ଏଇଟା ହେଲା, ତଳକୁ ଆସିଲେ ଠିଆ ହେଇକରି ମାରିଲେ, ବଇକିରି ମାରିବ। ବାହନ ଚୈବ ତ୍ରିକଚ ରସମୟ ଗୃହେ ପାଶାଲ ବିଷକ ପୁତ୍ର ସଦା ରଖନ୍ତୁ ଭୂପତି, ସଦା ରଖନ୍ତୁ ଭୂପତି, ସଦା ରଖନ୍ତୁ ଭୂପତି ଏ ରାଜନ।
ଗୁରୁବରଣ୍ୟ,
ମଣିମା,
କି ସୁନ୍ଦର କମନୀୟ କାନ୍ତି ଆପଣଙ୍କର।
ହଁ ମଣିମା।
ରୂପରେ ସତେ ଯେମିତି ତେଜବନ୍ତ ଦିବ୍ୟ ବ୍ରାହ୍ମଣ।
ହଁ ମଣିମା।
ମୁଁ ତ ଡକାଇଥିଲି ଦୁଇ ଭାଇଙ୍କୁ, କିନ୍ତୁ ଏ ତୃତୀୟ ପୁରୁଷ କିଏ?
ମଣିମା, ଶଳା ମୁଁ ନାଇଁ କରୁଛି ମଣିମା, ମୋ ନାତିଆ ତ ପଛରେ ପଛରେ ପଳେଇ ଆଇଲା ଆଉ ଖାଇବା ଆଶାରେ ଆଉ।
ଗୁରୁବରଣ୍ୟ, ଭୟ କରନ୍ତୁ ନାହିଁ।
ମଣିମା, ନାଇଁ ମଣିମା।
ଏ ଯୋଉ ଆପଣ ଶ୍ଲୋକଟି ପାଠ କଲେ, ଏହି ଶ୍ଲୋକର ଭାବ ଅର୍ଥ କହିପାରିବେ ନା?
ହଁ ମଣିମା। ମଣିମା, ବୁଝିପାରିଲେନି ମଣିମା?
ନା।
ତେବେ ଶୁଣିବା ହୁଅନ୍ତୁ ମଣିମା।
ତେବେ ଆପଣ ଅନୁଗ୍ରହ କରି କହିବା ହୁଅନ୍ତୁ।
ବୃହକ ବାହନ ଚୈବ ତ୍ରିକଚ ରସମୟ ଗୃହେ ପାଶାଲ ବିଷକ ପୁତ୍ର ସଦା ରଖନ୍ତୁ ଭୂପତି। ବୃଜେ ବୃଷଭ ହେଲା ଦେବ ଦେବ ମହାଦେବଙ୍କର ବାହନ, ଯେ କି ଷଣ୍ଢ। ବୃହ ଯେ ହଂସ ହେଲା ବେଦପତି ବ୍ରହ୍ମାଙ୍କର ବାହନ। ବୃହ ଗ ଯେ ଗରୁଡ଼ ହେଲା ବିଷ୍ଣୁଙ୍କର ବାହନ। ବୃହକ ବାହନ ଚୈବ ତ୍ରିକଚ, ତ୍ରି ଯେ ତ୍ରିଶୂଳ ହେଲା ଦେବ ଦେବ ମହାଦେବଙ୍କର ଆୟୁଧ, କ ଯେ କମଣ୍ଡଳ ବ୍ରହ୍ମାଙ୍କର ଆୟୁଧ, ଚ ଯେ ଚକ୍ର ବିଷ୍ଣୁଙ୍କର ଆୟୁଧ।
ଠିକ। ଆଚ୍ଛା ଆଚ୍ଛା ଆଚ୍ଛା।
ବୃହକ ବାହନ ଚୈବ ତ୍ରିକଚ ରସମୟୀ ଗୃହେ। ର ଯେ ରଜଗିରି ପର୍ବତ ହେଲା ଦେବ ଦେବ ମହାଦେବଙ୍କର ବାସସ୍ଥଳୀ, ସ ଯେ ସତ୍ୟପୁର ବ୍ରହ୍ମାଙ୍କର ବାସସ୍ଥଳୀ, ବ ଯେ ବୈକୁଣ୍ଠପୁର ହେଲା ବିଷ୍ଣୁଙ୍କର ବାସସ୍ଥଳୀ। ବୃହକ ବାହନ ଚୈବ ତ୍ରିକଚ ରସମୟ ଗୃହେ ପାଶାଲ, ପାଦେ ପାର୍ବତୀ ହେଲେ ଦେବ ଦେବ ମହାଦେବଙ୍କ ଘରଣୀ, ସାଜ ସାବିତ୍ରୀ ହେଲେ ବ୍ରହ୍ମାଙ୍କର ପାଟରାଣୀ, ଲଜ ଲକ୍ଷ୍ମୀ ହେଲେ ବିଷ୍ଣୁଙ୍କର ଘରଣୀ। ବୃହକ ବାହନ ଚୈବ ତ୍ରିକଚ ରସମୟ ଗୃହେ ପାଶାଲ ବିଷକ ପୁତ୍ର। ବୀଜ ବିଘ୍ନ ଗଣେଶ ହେଲେ ଦେବ ଦେବ ମହାଦେବଙ୍କ ପୁତ୍ର, ସଜ ସନାତନ ହେଲେ ବ୍ରହ୍ମାଙ୍କର ପୁତ୍ର, ଗଜ କନ୍ଦର୍ପ ହେଲେ ବିଷ୍ଣୁଙ୍କର ପୁତ୍ର। ମଣିମା, ଏତିକି ନୁହେଁ ମଣିମା।
ତେବେ?
ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡରେ
ଏ ସାରା ଜଗତରେ
କେବଳ ସେ ନାରାୟଣଙ୍କ ବ୍ୟତୀତ ଆଉ 33 କୋଟି ଦେବାଦେବୀ ଆପଣଙ୍କର ସୁକାମନା କରୁଛନ୍ତି ହେ ମଣିମା।
ଗୁରୁବରଣ୍ୟ,
ମଣିମା,
ତେବେ ଆପଣ ବହୁତ ଦୂରରୁ ଆସିଛନ୍ତି।
ମଣିମା, ଦେଖୁନାହାନ୍ତି ଆମ ଅବସ୍ଥା କୋଭଳି ହେଲାଣି ମଣିମା। ବଡ ଦୁଃଖରେ ମଣିମା, କଷ୍ଟରେ ଆସିଛି ମଣିମା।
ଗୁରୁବରଣ୍ୟ,
ମଣିମା,
ଆପଣଙ୍କର ଘରେ ପୁଣି ଦୁଃଖ?
ମଣିମା, ବଡ ଦୁଃଖର ବିଷୟ ମଣିମା।
କଣ ଦୁଃଖ?
କହିଲା ବେଳକୁ ମଣିମା ଛାତି ଫାଟି ଯାଉଛି ମଣିମା। ଆହେ ନରବର, ନ ପଚାରି ନ ପଚାରି ପଚାରିଲେ ମୋର ଗୃହର ସମାଚାର। ମୋ ଗୃହରେ ମୂଷାମାନେ ନ ପାଇ ଆହାର, ସବୁ ମୂଷା ଦେଖାଗଲେଣି ମଣିମା, ବିଲେଇ ପ୍ରକାର ମଣିମା।
ମାନେ ଖାଦ୍ୟ ନ ପାଇକିରି ମୂଷା ଯାକ ଶୁଖିକିରି ବିଲେଇକିରି ହେଇଗଲେଣି।
ଶୁଖିକିରି ସବୁ ବିଲେଇ ଭଳିଆ ହେଇଗଲେଣି ମଣିମା।
ଯଦି ଖାଦ୍ୟ ପାଆନ୍ତେ
ତିରୁଅଣ୍ଡିଆ ଭଳି ହେଇଯାନ୍ତେଣି ମଣିମା।
ଆଚ୍ଛା ଆଚ୍ଛା।
ପୋଇ ଓଡ଼ଶ ପିମ୍ପୁଡ଼ି ମଶା ଏମାନେ କରିଛନ୍ତି ମୋ ଘରେ ବସା, ଏମାନଙ୍କୁ ଖାଇବାକୁ ନ ମିଳେ କଂସା ମଣିମା।
ଗୁରୁବରଣ୍ୟ, ଶୁକ୍ର ମହାମୁନିଙ୍କର ଘରେ ପୋଇ ଅଡ଼ଶ ପିମ୍ପୁଡ଼ି ମଶା ଏମାନେ ସବୁ
ମଣିମା, ତାଙ୍କରେ ଆହାର କରୁଛନ୍ତି ମଣିମା।
ଗୁରୁବରଣ୍ୟ, ତେବେ ଆପଣ କିପରି ଖାଉଛନ୍ତି?
ମଣିମା, ମଣିମା, ଆମେ କଦଳୀ ପତ୍ରରେ ଖାଉଥିଲୁ ମଣିମା। ଏ ଯୋଉ 3 ବର୍ଷ ତଳେ ବାତ୍ୟା ଆସି କଦଳୀ ଗଛ ଭାଙ୍ଗି ଯିବାରୁ ଏବେ କଇଁଆ ପତ୍ରରେ ଖାଉଛୁ ମଣିମା।
କଇଁଆ ପତ୍ରରେ?
ହଁ ମଣିମା।
ଗୁରୁବରଣ୍ୟ, ବ୍ରାହ୍ମଣକୁ ସୁବର୍ଣ୍ଣ ଥାଳି କଦଳୀ ପତ୍ର।
ମଣିମା, ହଁ ମଣିମା।
ଆପଣଙ୍କୁ ମୁଁ ଦେବି।
ଦବ?
ହଁ।
ମଣିମା, ତମେ ଦବ ମଣିମା?
ହଁ।
ମଣିମା, ଆମେ ନେବୁ ମଣିମା।
ଗୁରୁବରଣ୍ୟ, ବହୁତ ପଥ ଅତିକ୍ରାନ୍ତ କରି ଆପଣମାନେ ଆସିଛନ୍ତି।
ମଣିମା, ହଁ ମଣିମା, ପାତାଳ ମଣିମା କୋଉଠି କୋଉଠି ପଡୁଛି ଆମେ ଜାଣିପାରୁନୁ ମଣିମା, ଆମ ଗୋଡ ଉଠି ଯାଉଛି ମଣିମା।
ଥାଉ ଥାଉ, ଉଠ ନା।
ଖାଇବା କଥା?
ହଁ।
ପରେ
କଣ ହେଲା?
ଖାଇବା ପରା।
ଗୁରୁବରଣ୍ୟ, ଆପଣ କହିଲେ ସିନା ଜିନିଷ ଆଣିଲେ ଆପଣ ଖାଇବେ।
ହେଲେ କହିଲା ଏକା ହବ?
ଆଉ
ରଖିନା ଆଗରୁ।
କିଏ କେତିକି ଖାଇବା ଆଜ୍ଞା କେମିତି ଜାଣିବ ଗୁରୁବରଣ୍ୟ?
ହେଲେ ଖାଇବାକୁ ଦେବ ମଣିମା?
ନିଶ୍ଚୟ।
ଖାଇବାକୁ ଦେବେ?
ମନରେ ବିକଳ୍ପ ନ ରଖି ପ୍ରକାଶ କରନ୍ତୁ।
ଆରେ ମୋ ଭାଇ, ଯିବା ଭୋଜନ।